ମାତିଛନ୍ତି ମାଫିଆ, ଲୁଟୁଛନ୍ତି ମୂଲ୍ୟବାନ ପଥର। ବିସ୍ଫୋରଣ କରି ଖୋଳ କରିଦେଲେଣି ପାହାଡ଼। ଅହୋରାତ୍ର କଳା ମୁଗୁନି ପଥର ହରିଲୁଟ୍। ନୋ ଏଣ୍ଟ୍ରି ଜୋନ୍ରେ ବେଧଡ଼କ ପ୍ରବେଶ। ସବୁ ଜାଣି ପ୍ରଶାସନ ନିଦା ବିଷ୍ଣୁ। ଏହି ଦୃଶ୍ୟ ଢେଙ୍କାନାଳ ଜିଲ୍ଲା ନିହଳ ପ୍ରସାଦରେ ଥିବା ନିଶ୍ଚିନ୍ତା ପାହାଡ଼ର। ଦିନେ ଚିର ସବୁଜ ଥିବା ଅଞ୍ଚଳ ଏବେ ମାଫିଆଙ୍କ ଚରାଭୂଇଁ। ଚାରିଆଡ଼େ ବ୍ଲାଷ୍ଟିଂ, ବଡ଼ ବଡ଼ ଗାତ ଆଉ ଖାଲ। ଯୁଆଡ଼େ ଆଖି ବୁଲାଇଲେ ଦିଶୁଛି ନିଶ୍ଚିନ୍ତା ପାହାଡ଼ର କ୍ଷତ ବିକ୍ଷତ ଚେହେରା। ମେସିନ୍ ଲଗାଇ ବିଦାରେ ପକାଉଛନ୍ତି ମାଫିଆ। ଡିନାମାଇଟ୍ ବିସ୍ଫୋରଣରେ ଉଡ଼ାଇ ଦେଉଛନ୍ତି ବିସ୍ତୀର୍ଣ୍ଣ ଅଞ୍ଚଳ। ବିନା ବାଧାରେ ଯାଜପୁର ସୀମା ଦେଇ ଚାଲାଣ ହେଉଛି ମୂଲ୍ୟବାନ କଳା ମୁଗୁନି ପଥର। ଜଙ୍ଗଲ ଭିତରେ ବି ମାଳ ମାଳ କ୍ରସର ରହିଛି। ଘନ ଘନ ବିସ୍ଫୋରଣରେ ସ୍ଥାନୀୟ ଅଞ୍ଚଳରେ ଫାଟି ଆଁ କରିଛି ଲୋକଙ୍କର ଘରଦ୍ୱାର। ଏତେ ଜୋରରେ ବିସ୍ଫୋରଣ କରୁଛି ଯେ ଭୂମିକମ୍ପ ହେଲା ଭଳି ଅନୁଭବ ହେଉଛି। ମୁଗୁନି ପଥର ଚାଲାଣ କରି ମାଲେମାଲ ମାଫିଆ। ସରକାର ହରାଉଛନ୍ତି କୋଟି କୋଟି ରାଜସ୍ୱ, ଆଉ ପ୍ରଦୂଷଣ ପିଉଛନ୍ତି ସ୍ଥାନୀୟ ଲୋକେ। ସବୁଠୁ ବଡ଼ କଥା ହେଲା, ନିଶ୍ଚିନ୍ତା ପାହାଡ଼ ଅଞ୍ଚଳରେ ପ୍ରଶାସନ 163 ଧାରା ଲାଗୁ କରିଥିଲେ ବି କାହାରି ଖାତିର ନାହିଁ। ଏଥିପାଇଁ ପଥର ମାଫିଆ, ପ୍ରଶାସନ, ବନ ବିଭାଗ ଓ ପୋଲିସର ମଧୁଚନ୍ଦ୍ରିକାକୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ।
163 ଧାରା ଲାଗିଥିବା ସତ୍ତ୍ୱେ ସେଠି ବର୍ତ୍ତମାନ ଯେଉଁଭଳି ଦିନ ରାତି 24 ଘଣ୍ଟା ଅହରହ ସେ ହରିଲୁଟ ହେଉଛି, ସେ କଳା ହୀରା, ୟାଙ୍କ ବିରୁଦ୍ଧରେ ତୁରନ୍ତ ଉଚ୍ଚସ୍ତରୀୟ ତଦନ୍ତ ହେବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଗଲେ ଜନସାଧାରଣ ଉପକୃତ ହେବେ।
ଅନେକ ଦିନ ଧରି ସେ ଜାଗାରେ ପୋଲିସ ଏବଂ ପ୍ରଶାସନିକ ଅଧିକାରୀମାନେ ସେମାନଙ୍କର ମାଫିଆମାନଙ୍କ ପକେଟରେ ରହୁଛନ୍ତି। ଆଜକୁ 10ରୁ 12 ବର୍ଷ ଧରି ଖଣିକି ଲୁଟ୍ କରିଚାଲିଛନ୍ତି ଏବଂ ଆଉ କିଛି ଦିନ ପରେ ନିଶ୍ଚିତ ଭାବରେ ନିଶ୍ଚିନ୍ତା ପାହାଡ଼ ନିଶ୍ଚିହ୍ନ ହୋଇଯିବ।
ମାଫିଆ ରାଜରେ ଛଟପଟ ନିଶ୍ଚିନ୍ତା ତ୍ରାହି ତ୍ରାହି ଡାକୁଛି। ପାହାଡ଼କୁ କାଟି ବିତାରି ଖିନଭିନ କରିଦେଲେଣି ଦୁର୍ବୃତ୍ତ। ଏମିତି ଅବସ୍ଥା କଲେଣି ଯେ କେତେବେଳେ ବି ମାନଚିତ୍ରରୁ ନିଶ୍ଚିହ୍ନ ହୋଇଯାଇପାରେ ନିଶ୍ଚିନ୍ତା। ବର୍ଷ ବର୍ଷ ଧରି ଏଭଳି ବେଆଇନ କାରସାଦି ଚାଲି ଆସୁଥିବା ବେଳେ ମାଫିଆଙ୍କ ବାଟ ରୋକିବାକୁ ଯେମିତି କାହାରି ଜୁ ନାହିଁ। କେତେବେଳେ କେମିତି ଅଚାନକ ପ୍ରଶାସନ ଚଢ଼ାଉ କରିଦେଉଛି। ଆଇନକୁ ଆଖିଠାର କରିବା ଭଳି ହାତ ଗଣତି କେତୋଟି ମେସିନ୍ ସିଜ୍ ସହ କିଛି ଶ୍ରମିକଙ୍କୁ ଧରି ହାତ ଝାଡ଼ି ଦେଉଛି ପ୍ରଶାସନ। ଅଭିଯୋଗ ହୋଇଛି, 2016 ପରଠୁ ନିଲାମ ହୋଇନି ନିଶ୍ଚିନ୍ତା ପାହାଡ଼ ଖଣି। ଏନ୍ଜିଟିରେ ଏନେଇ ଅଭିଯୋଗ ବି ହୋଇଛି। ଜିଲ୍ଲା ପ୍ରଶାସନ ସମ୍ପୃକ୍ତ ଅଞ୍ଚଳକୁ ନୋ ଏଣ୍ଟ୍ରି ଜୋନ୍ ଘୋଷଣା କରିଥିଲେ ବି କେମିତି ପଥର ଉତ୍ତୋଳନ ଓ ଚୋରା ଚାଲାଣ ହେଉଛି, ତାକୁ ନେଇ ପ୍ରଶ୍ନବାଚୀ ଉଠିଛି। ଢେଙ୍କାନାଳ ଉପଜିଲ୍ଲାପାଳ କହିଛନ୍ତି, ମାଫିଆଗିରି ବିରୋଧରେ କଠୋର ଆକ୍ସନ ନିଆଯିବ।
ଆମର କଥା ହେଉଛି, ନିଶ୍ଚିନ୍ଦା ପାହାଡ଼ ପେରିଫେରି ଭିତରେ 2 କିଲୋମିଟର ଭିତରେ 5 6ଟି ବେଆଇନ କ୍ରସର ଅଛି। ସେମାନେ କ'ଣ କରୁଛନ୍ତି ନା, ଯାଜପୁରରୁ ପଥର କିଣିକିରି ଏଠି ପେଶଉଛନ୍ତି, ମାନେ ଏଠି ତାକୁ କ୍ରସିଂ କରୁଛନ୍ତି ବୋଲି ଦେଖାଉଛନ୍ତି। କିନ୍ତୁ ପ୍ରାକ୍ଟିକାଲି ସେଇ 6ଟି କ୍ରସର ମୁଁ ନାଁ ଦେଇଛି, 6ଟି କ୍ରସର ମାନେ ଏଠି ସେଇ ନିଶ୍ଚିନ୍ଦା ପାହାଡ଼ ଚୋରି କରୁଛନ୍ତି।
ବାରମ୍ବାର ଆମେ ସେଠି ଫ୍ରିକ୍ୱେଣ୍ଟଲି ରେଡ଼୍ କରୁଛୁ। ବର୍ତ୍ତମାନ ଆମ ପାଖରେ କିଛି ଖବର ନାହିଁ କି ସେ ଜାଗାରେ ମାଇନିଂ ହେଉଛି। ଯଦି ସେମିତି ଖବର ଆସେ, ନିଶ୍ଚିତ ଭାବରେ ଆମେ ରେଡ଼୍ କରିବୁ ଏବଂ ଯେଉଁମାନେ ସେଠି ମାଫିଆଗିରି ଚଲେଇଛନ୍ତି, ତୁରନ୍ତ ତାଙ୍କୁ ସେଠୁ ବନ୍ଦ କରାହେବ। ସେ ଏରିଆରେ ଆମେ କୌଣସି ଇଲିଗାଲ ଆକ୍ଟିଭିଟି କରାଇ ଦେବୁ ନାହିଁ। ଏହା ଆମର ଆଡ଼ମିନିଷ୍ଟ୍ରେସନ ତରଫରୁ ପ୍ରତିଶ୍ରୁତି।
ନିଶ୍ଚିନ୍ତା ପାହାଡ଼କୁ ନିଶ୍ଚନ୍ନ କରିବାକୁ ଏକ ରାକେଟ୍ କାମ କରୁଥିବା ସନ୍ଦେହ କରାଯାଉଛି। ଢେଙ୍କାନାଳ ଓ ଯାଜପୁର ଜିଲ୍ଲା ପ୍ରଶାସନ ମିଳିତ ଭାବରେ ପାହାଡ଼ର ସୁରକ୍ଷା ପାଇଁ ପଦକ୍ଷେପ ନେଲେ ମାଫିଆ ରାଜରେ ବ୍ରେକ୍ ଲାଗିପାରିବ। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଟିଭି।